ଏଇ ଜେଜେମା ନାତି ବାଣ ଫୁଟଉଛନ୍ତି। ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ, ମଳୟ ଝୁମା ବ୍ଲଗ୍ସ ଫ୍ୟାମିଲି ତରଫରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଖୁସିର ସହିତ ଆଜି ଦୀପାବଳି ସେଲିବ୍ରେଟ୍ କରୁଥିବେ। ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଭିଡ଼ିଓ କିଛି ଆଣିକି ଆସିନଥିଲି, ତ ଭାବିଲି ଆଜି ଦୀପାବଳି ଭଳିଆ ଗୋଟେ ସ୍ପେଶାଲ୍ ଦିନରେ ଆପଣମାନଙ୍କ ପାଇଁ କିଛି ସ୍ପେଶାଲ୍ ବ୍ଲଗ୍ ଭିଡ଼ିଓ ବନେଇଦେବା। ଆଶା କରୁଛି ଆପଣମାନେ ନିରାପଦର ସହିତ ଦୀପାବଳିରେ ବାଣ ଫୁଟେଇବେ। ପାଳନ କରୁଛନ୍ତି ସିନା, କିନ୍ତୁ ଆକ୍ଚୁଆଲି ଦୀପାବଳିଟା ହେଉଛି ଦୀପର ପର୍ବ। ଆଶା କରୁଛି ଆପଣମାନେ ଦୀପାବଳିଟାକୁ ଭଲସେ ସେଲିବ୍ରେଟ୍ କରିବେ।
ହ୍ୟାଲୋ, ଆସନ୍ତୁ ଦେଖିବେ ମୋ ବାଣ। ଦେଖନ୍ତୁ, ମୋ ବାଣ ହେଇଛି ଦଉଡ଼ି ଦଉଡ଼ି ବାଣ। ଏଗୁଡ଼ା ସବୁ ଝରଝଡ଼ି, ଏଟାକ କ୍ୟାଣ୍ଡେଲ, ଆଉ ଏଗୁଡ଼ାକ ସବୁ ଝରଝଡ଼ି, ଆଉ ଏଇଟା ଦିଟା ଲମ୍ବା ଝରଝଡ଼ି, ଆଉ ଏଇଟା ଏଇ ଯୋଉ ଠପ ଠପି, ଆଉ ଏଗୁଡ଼ାକ ସାପ ବାଣ, ଏଗୁଡ଼ାକ ଲମ୍ବା ଲମ୍ବା ଡିଆସିଲ ବାଣ, ଛୋଟ ଡିଆସିଲ ବାଣ, ଆଉ ଲସୁଣ ବାଣ, ଆଉ ହେଲା ଆଉ ଏଇ ଲମ୍ବା ଧପ ଠପି, ଆଉ ଏଇଟା ଧପ ଠପି, ଆଉ ଏଗୁଡ଼ାକ ଦଉଡ଼ି ବାଣ। ଆହୁରି ଏତିକି ବାଣ ମୋର ହେଇଛି। ଏଇଟା ବଡ଼ ଲମ୍ବା ଲମ୍ବା ଝରଝରି, କିଛି ହବନି। ଖାଲି ଏମିତି ଦେଖେଇଦେ, ଏଇଠୁ ଏମିତି ଏମିତି ହେଇକି ଏଇଠି ଆସିବ, ଜରିଯିବ। ତୁମେ ଖାଲି ଏମିତି ଏମିତି ୟାକୁ ବୁଲେଇବ। ଏମିତି ବୁଲେଇଲେ ସବୁଆଡ଼େ ଭଲ ହବ। ଏମିତି ଠାକୁରଙ୍କୁ ବି ବୁଲେଇ ହବ, ସମସ୍ତଙ୍କୁ ବୁଲେଇ ହବ। ଏମିତି ମୋର ମୋ ପାଖରେ ଦିଟା ଆଣିଥିଲି, କିନ୍ତୁ ଏଇଟା ଆଣିଥିଲି, ଏଇଟା ଆଜି ଆଣିଛି। ଆଉ ଆଗୁ ଗୋଟିଏ ମୁଁ ଫୁଟେଇଦେଲି। ଆଉ ଆରେ ଆଉ ଏଇଟା ହେଲା ନଅଟା ରହିଲା। ଆଉ ଆର ଦୁଇଟା ଫୁଟେଇଦେଲି, ଆଉ ରହିଲା ଆଠଟା। ଆଉ ସବୁ ବାଣ ଆସିଛି। ଆଜିର ରାତିରେ ଦେଖିବ କେତେ ରାଗ। ଆଜି ରାତିରେ ଭିତରେ କରିବା ନା ବାପା?
ହଁ, ରାତିରେ ସଜେଇ ସଜେଇ ଦେବା, ଭିଡ଼ିଓ କରିଦେବା।
ଦେଖିବ ଆଉ।
ଆଉ ସମସ୍ତଙ୍କୁ ଟିକେ ୱିଶ୍ କରିଦେ ହାପି ଦିୱାଲି।
ହାପି ଦିୱାଲି। ଆଜି ଆମର ବଜାରରେ ଟେଣ୍ଟ ବନ୍ଧା ହେଇଯାଇଛନ୍ତି କାଳୀ ଠାକୁର। ଏବେ ଜାଣିଛ ନା, 12ଟା ଗୋଟେ ରାତିରେ କାଳୀ ଠାକୁର, ଚଣ୍ଡୀ, ଚାମୁଣ୍ଡା ଆଉ ଭୂତ ବାହାରିବେ, ଆଉ କାଳୀ ଠାକୁର ବାହାରିବେ। ତାପରେ ଯାଇକି ତାଙ୍କୁ ତ ସେ କଣ ହବ, ସିଏ ତ ଦେଇଲେ। ଆମେ ତ କାଲି ଯିବୁ ଉଠା କାଳୀ ଠାକୁରଙ୍କୁ ଦେଖିବା ପାଇଁ। ବହୁତ ଭଲ ହବ ଦେଖିବା ପାଇଁ। ମୋର ବାଣ ସବୁ ଆସିଯାଇଛି। ଆଜି ରାତିର ଭିଡ଼ିଓ ଦେଖ, ମୁଁ ବାଣ ଫୁଟେଇବି ଏଇନା। କାଲି ତ ଛୁଆମାନେ ସବୁ ବାଣ ଫୁଟେଇଲି, ମୁଁ ତ ରଖିଛି। କାଲି ତ ରଖିଲି, କାଲିରୁ ମୁଁ ମୋ ବାଣ ରଖିଛି। ଆଜି ବଡ଼ ଫୁଟେଇବି। ଆଜି ରାତିରେ ଦେଖିବେ, ବହୁତ ସାରା ବାଣ ଫୁଟେଇବି। ଏ ଶୁଣ, ଏଇଟା ଏଗୁଡ଼ାକ ଖୋଲିଦେବେ, ଏଇ ହଳଦିଆ ହଳଦିଆକୁ ଲଟକି ଦେବେ, ଏଇଟାକୁ ଧରିବେ ଆଉ ଆଡ଼େ ଆଡ଼େ ନିଆଁ ଲଗେଇଦେବେ, ଏକାରେ ଝୁଝୁ ଝରି ହେଇକି ଯିବ।
ସଇଲା ତୋର ନା ଆଉ କ'ଣ ଅଛି?
ତାପରେ ଯାଇକି ଏଇଠୁ, ତାପରେ ଯାଇକି ଏମିତି ଏଇଠୁ ରହିଯିବ। ତାପରେ ଯାଇକି ତାକୁ ଛାଡ଼ି ଫୋପାଡ଼ିବେ, କାହିଁକିନା ଏଇଟା ବହୁତ ବାଣ ନା ରଶ୍ମି ବାଣ। କେତେ ବାଣ ହେଇଛି?
ହଉ, ହେଲା ଆଉ।
ମାମା, ମାମା।
ଆଜି ସବୁ ସଫାସଫି ହେଇଯାଇଛି ଦୀପାବଳି ପାଇଁ। ସବୁ ସଫାସଫି ହେଇ ଧୁଆ ଧୁଇ ସବୁ ହେଇଛି। ଆଉ ବାକି ଲିଚୁ ଫିଚୁ ଲଗା ହେଇନି, ଲଗେଇବା। ଏଇଟା ଦେଖନ୍ତୁ, ଆମର ପୁରା ଡେକୋରେଟ୍ କରିଦେଇଛୁ ଲିଚୁ। ଏ ବର୍ଷ ତ ଆଉ ଲିଚୁ ଫିଚୁ କିଛି ଆଣି ହେଲାନି, ଯାହା ଲିଚୁ ଥିଲା ତ ସେଇଥିରେ ଆଡ଼ଜଷ୍ଟ କରିଦେଇଛୁ। ଲାଇଟ୍ ବି ଥିଲା ଆର ବର୍ଷର ସବୁ, ଆଗରୁ ମୁଁ ଆଣିଥିଲି ସେଇଟା।
ଇଏ ଦେଖନ୍ତୁ, ଆରେ ଆସନ୍ତୁ, ଇଏ ଦେଖନ୍ତୁ ମୋର ଦୀପ ଆଉ ଆଇଛି ମୋର ବାଣ।
ଏଇଟା
ସବୁ ଗୋଟେ ଗୋଟେ ବାଣ ଦେଖେଇବି। ଇଏ ହେଲା ଧପ ଟପି ଝରଝରି, ଲମ୍ବା ଧପ ଟପି, ଲମ୍ବା ଝରଝରି ଦିଟା, ଦଉଡ଼ି ବାଣ, ସାପ ବାଣ, ଆଉ ହେଲା।
ମୁଁ ଏବେ ଦୋକାନକୁ ଯାଉଛି।
ଦୀପାବଳିରେ ବି ମୋର ଦୋକାନ ମୁଁ ବନ୍ଦ କରିପାରିବିନି, କାହିଁକିନା କାଳେ କାହାର ଦେହ ପା ଖରାପ ଥାଏ। ପ୍ରତ୍ୟେକ ବର୍ଷ ମୁଁ ଭାବେ ଦୀପାବଳିରେ ଛୁଟିରେ ରହିବି, ହେଲେ ବି ମୋର କିଛି ନା କିଏ ନା କିଏ ପେସେଣ୍ଟ ଆସନ୍ତି। କାହାର ନା କାହାର ଦେହ ପା ଖରାପ ଥାଏ, କାହାକୁ ଜ୍ୱର, ଥଣ୍ଡା, କାଶ ଏମିତି ହେଉଥାଏ। ତ ମୁଁ ଆଜି ରହି ବି ପାରୁନି।
ପାଣି ପୁରା ଗରାରେ ଖାଲି ଗରା ନେଇକି ସଞ୍ଜ ବେଳକୁ ଆଣୁଛୁ।
ହେଇ, କୋଉଠି ଲୋ ଗରା ଥୋଇ ଦେଇକି ଯାଇଛୁ? ମୁଁ ଯେଉଁ ହଇରାଣ ହେଲି। ଫିଲ୍ଅପ୍ କରିଦେ, ମୁଁ ଟିକେ ଅନେଇ ଦେଇକି ଖାଲି ପଳେଇବି। ଚାଲେ, ଫୁଲ୍ ପାଣି ଫୁଲ୍ ଥିବା ଦରକାର। ଏସବୁ ଲିକୁର କରାମତି। ଏ ଜୋତାଟା କ'ଣ ମୁଁ ମାଡ଼ି ଦେଇକି ପଳେଇ ଆଇଲିଣି? ଚାଙ୍ଗା ସଜା ହେଇଛି ଆଉ କ'ଣ। ବଢ଼ିଆ ଲାଗୁଛି। ନାଇଁ, ଏଇଟା କଲର୍ ଦିଆହେଲେ ଭଲ ଲାଗିବ। ଓ ହେଇ, ଏଠି ବି ପଡ଼ିଛି। ବହୁତ ଟାଇମ୍ ଲାଗିଥିବ ତାକୁ କରିବାକୁ।
ଏ ଫୁଲଟା ଏଇଠି ପକାଏ, ଏ ବର୍ଷ ଏଠି ପକେଇନି ଆଉ।
ଦୁଆରେ ଭଲ ଲାଗିବ ନା।
ସେଇଟା ପକାଏ ଘରେ। ଘରେ ରଖି ଏଟା ଦୀପ ଥୋଇବ।
ତାର ସବୁ କାମ।
ଏଟା ଚାରିକର ଦୀପ ଥୁଆ ହବ, ମଝିରେ ଥୁଆ ହବ, ଦୁନିଆ ଦୀପ ଜଳିବ।
ସିଏ ଏବେ କଥା, ବୋହୁ ଆସିଲା ପରେ ତାର ସିଏ ତାର ଚାର୍ଜ ନେଇକି ସିଏ ତାର କରିବ ଆଉ। ସେଇଟା ଭଲ ଲାଗୁଛି ନା? ଏଇଟା କାଟା ହବ, ଏଇଟା ଗେଞ୍ଜି ରହିବନି ବା। ଏଇଟା ଦେଖନ୍ତୁ, ମୋର ଠାକୁରଙ୍କର ବି ମୁଁ ଅଲରେଡ଼ି ପୂଜାପୂଜି କରିସାରିଲିଣି। ଠାକୁରଙ୍କୁ ଧୂପ ବି ଦେଇଦେଇଛି ଆଉ ଦୀପ ବି ଜଳେଇ ଦେଇଛି। ଦେଖନ୍ତୁ ଠାକୁରଙ୍କ ପାଖରେ। ଆଉ ଟିକେ ସମୟ ରହିବା, କାଳେ କିଏ ପେସେଣ୍ଟ ଆସିବେ, କାହାର ଦେହ ପା ଖରାପ ଥିବ। ତଥାପି ଜଣେ ଦୁଇ ଜଣ ଆସିକି ଗଲେଣି। ଆଉ ଠାକୁର ଯେହେତୁ ଅଛନ୍ତି, ମୁଁ ତ ଆଉ ଘରେ ରହିପାରିବିନି, ପୂଜାଟା କରିଦେବାକୁ ପଡ଼ିବ ଆସିକି। ରୁଦ୍ରର ଏବେ ବାଣ ଫୁଟେଇଲା। ଏ ହଲଉଛୁ କାହିଁକି ସେ ବାଣକୁ?
ଦୀପାବଳି ଗୀତ ହଉଛି ହଜାରେ।
ମୁଁ ବା କହିଦେ ହାପି ଦିୱାଲି।
ହାପି ଦିୱାଲି।
ଏଇ ଜେଜେମା ନାତି ବାଣ ଫୁଟଉଛନ୍ତି। କହିଦେ ହାପି ଦିୱାଲି। ମାକୁ ଦେ, ସେଇଟା ବହୁତ ସମୟ ଧରିବ। ଏ କେତେ ସମୟ ଲାଗିବ? ହଁ। ଏଇଟା ସବୁ ଆମର ଡେକୋରେଟ୍ ହେଇଗଲା। ଏ ଆମର ସଜାସଜି ହେଉଛି।
ବାପା, ମୋ ମୁଚା ଉପରେ ଚଢିବନି। ହେଇ, ମୁଁ ପକେଇଛି। ହେଇ ଦେଖନ୍ତୁ, ମୋର ବି, ମୁଁ ବି ପକେଇଛି ଏଇଟା। ଏଇଟା ମୋ ଠାକୁର ତା କ୍ୟାଣ୍ଡେଲ। ଏଠି ମୁଁ ଏଇଟା ସଜାଉଛି।
ଏ ତଳେ କ'ଣ ଥୋଇ ଦଉଛୁ? କ'ଣ କହିବ ଏ ଛୁଆକୁ? ଆମର ଏବେ ଦୀପ ଫିପ ସବୁ ଏଇଠି ଲଗା ଲଗି ହେଉଛି, ଦେଖନ୍ତୁ। ଏଇ ସିଏ ସେଇଠି ଲୁଗା, ଇଏ ଲୁଗା ପଳେଇଆ ଲଗେଇଦବୁ। ତୁ ଚାରିକଡ଼ ବୁଲଉଛୁ।
ମାମା, ମାମା, ବାଣ ଫୁଟେଇଲା ପରେ ମନେ ରଖିବ, କଟନ ଶାଢ଼ୀ, କଟନ ଡ୍ରେସ ପିନ୍ଧିବ।
ହଁ।
ପିନ୍ଧିବ।
ତୋର ବହୁତ ଜ୍ଞାନ, ବୁଝିଲା। ଏଇଟା ପଳେଇ ଆସ, ଗାଡ଼ି ଯାଉଛି। ଏଇ ଦେଖନ୍ତୁ, ଆମର ଏପଟରେ ସବୁ ଡେକୋରେସନ୍ ହେଇଛି। ଦେଖନ୍ତୁ ସବୁ କେମିତି।
ଆକାଶ।
ଆକାଶ ଦୀପ।
ସାଇକେଲ ଆଉଛି। ହଁ, ମୁଁ ଦେଖି ସନ୍ତୋଷ। ଏଟା ଆମର ଆଜି ପୁରୀ ହଉଛି, ରାତିରେ ଖାଇବୁ, ଦୀପାବଳି ସ୍ପେଶିଆଲ। ଏଟା ଆମର ଦୀପାବଳିର ସ୍ପେଶାଲ ଖାଦ୍ୟ ପୁରୀ
ପାଇବେ ଜାଣିଛ ଏଗୁଡ଼ା ସବୁ
ତରକାରୀ। ଆଉ କ'ଣ କରିବା, ଆଜି ତ ଆଇଁଷ ଫାଇଁଷ କିଛି ବି ହବନି, ସଣ୍ଡେ ଥିଲେ ବି ସୁଦ୍ଧା।
ବଡ ବଡିଆ କହିଲେ ଇଏ କାମକୁ ନୁହଁ, ଆମ ନାତୁଣୀ ଅଛି ତ ସବୁ ଅଛି ଅଣନା।
ଏଇ, କୁଆଡ଼େ ଆସିକି ଚୋରି କରିକି ନେଇକି ଯାଉଛୁ ପୁରୀ?
ମୁଁ କହିଥିଲି।
କ'ଣ କହିଥିଲୁ?
ମୁଁ କହିଥିଲି ପୁରୀ କରିବାକୁ, ମୁଁ କହିଥିଲି, ତମେ ନୁହଁ।
ପୁରୀ ଖାଇବୁ?
ମୁଁ କହିଥିଲି, ମୁଁ କରିବାକୁ କହିଥିଲି, ମୁଁ କରିବାକୁ କହିଥିଲି। ମୋର ଜିନିଷ ମତେ ହାତ
ଲଗେଇଛ ଆଉ କଣ?
ନେଇକି ଯା, ଯା ରେ ବାବା ଯା।
ମୁଁ କହିଥିଲି ନା ପୁରୀ।
ଆଉ ଶାଶୁ ବୋହୂର।
ଏଇଟା ଆମର ଦେଖନ୍ତୁ, ଶାଶୁ ବୋହୂ ଦୀପାବଳିରେ ଫଟୋ ଉଠାଉଛନ୍ତି। ତୁ କୁଆଡ଼େ ଆଇଲୁ, ମଝିରେ ପଶିଗଲା। ଏଇ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ମୋ ତରଫ ପୁଣି ଥରେ ମୋ ତରଫରୁ, ମଳୟ ଝୁମା ବ୍ଲଗ୍ ଫ୍ୟାମିଲି ତରଫରୁ, ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହାପି ଦିୱାଲି।